ନୂତନ ଏବଂ ନବୀକରଣ ଶକ୍ତି ପ୍ରସଙ୍ଗରେ ରାଜ୍ୟସଭାରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ପ୍ରଶ୍ନ। ପିଏମ କୁସୁମ ଯୋଜନାରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚାହିଦା ସମ୍ପର୍କରେ ପ୍ରଶ୍ନ କରିଛନ୍ତି ସାଂସଦ। ପୂର୍ବ ନିର୍ଦ୍ଧାରିତ ଟାରିଫ ଅନୁସାରେ ଡିସ୍କମ୍ ଦ୍ୱାରା ଶକ୍ତି କ୍ରୟ ହୋଇଛି କି ନାହିଁ, ସେ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ସାଂସଦ। ପ୍ରଶ୍ନର ଉତ୍ତର ଦେଇ ନୂତନ ଏବଂ ନବୀକରଣ ଶକ୍ତି ଓ ଶକ୍ତି ବିଭାଗର ମନ୍ତ୍ରୀ ଆର୍ କେ ସିଂ କହିଛନ୍ତି, ପିଏମ କୁସୁମ ଯୋଜନା ଅନୁସାରେ ସାମର୍ଥ୍ୟକୁ ଆଧାର କରି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚାହିଦାକୁ ପୂରଣ କରାଯାଉଛି। ଆସନ୍ତା 2026 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟଗୁଡ଼ିକର ଚାହିଦାକୁ ଭରଣା କରାଯିବ। କମ୍ପୋନେଣ୍ଟ ଏ ଅନୁସାରେ ବଣ୍ଟନକାରୀ କମ୍ପାନୀମାନଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଟାରିଫ ଅନୁସାରେ ସମ୍ପୃକ୍ତ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଦ୍ୱାରା ବିଜୁଳି କିଣାଯାଉଛି। ତେବେ ପୂର୍ବ ନିର୍ଦ୍ଧାରିତ ଟାରିଫ କିମ୍ବା ବିଡିଂ ଦ୍ୱାରା ନିର୍ଦ୍ଧାରିତ ଟାରିଫ ରାଜ୍ୟ ରାଜ୍ୟ ଭିତରେ ଭିନ୍ନ ରହିଛି। ପିଏମ କୁସୁମ ଯୋଜନାକୁ ଆସନ୍ତା 2026 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗତ ଫେବୃଆରୀ 28 ସୁଦ୍ଧା 89.45 ମେଗାୱାଟ୍ ବିଜୁଳି କମ୍ପୋନେଣ୍ଟ ଏରେ ମହଜୁଦ ରଖାଯାଇଛି। ସେହିପରି କମ୍ପୋନେଣ୍ଟ ବି ଏବଂ ସିରେ ପ୍ରାୟ 2.9 ଲକ୍ଷ ପମ୍ପକୁ ସୌରଶକ୍ତି ସମ୍ପନ୍ନ କରାଯାଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି।